ସରକାର ଡାଳେ ଡାଳେ ତ ଦଲାଲ ପତ୍ରେ ପତ୍ରେ। ମଣ୍ଡିରେ ଧାନ ବିକ୍ରି ପାଇଁ ଅସଲି ଚାଷୀଙ୍କୁ ଟୋକନ ମିଳୁନି, ହେଲେ ଅନ୍ୟ ଜଣଙ୍କୁ ଭାଗଚାଷୀ ଦର୍ଶାଇ ଟୋକନ ହାତେଇ ଧାନ ବିକୁଛି ଦଲାଲ। ମଲା ଲୋକଙ୍କ ନାଁରେ ବି ଟୋକନ ବନେଇ ବିକ୍ରି ହେଉଛି ଧାନ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କମଳାପଦର ଗାଁର ଚାଷୀ ଦେବା କାବାସୀ ନିଜ 5 ଏକର ଜମିରେ ଧାନ ଚାଷ କରିଥିଲେ ଦେବା। ହେଲେ ଅମଳ ପରେ ଧାନ ବିକିବା ବେଳକୁ ଟୋକନ ନ ଆସିବାରୁ ଲ୍ୟାମ୍ପକୁ ଯାଇ ଯାହା ଜାଣିଲେ ସେଥିରେ ତାଙ୍କ ମୁଣ୍ଡ ଘୁରିଗଲା। ତାଙ୍କରି ଜମିରେ ଅନ୍ୟ ଜଣେ ନିଜକୁ ଭାଗ ଚାଷୀ ଦର୍ଶାଇ ଟୋକନ ହାତେଇ ଧାନ ବିକି ଦେଇଛି। ଆଉ ଏ ହେଉଛନ୍ତି ମୁକା କାବାସୀ। ତାଙ୍କର ମଧ୍ୟ 3 ଏକର ଜମିରେ ହୋଇଥିବା ଫସଲକୁ ଦଲାଲ ଜାଲି ଭାଗଚାଷୀ ଦର୍ଶାଇ ମଣ୍ଡିରେ ଦେଇସାରିଛି। ଏପରିକି 15 ବର୍ଷ ତଳୁ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କ ନାଁରେ ଥିବା ଜମିକୁ ଦଲାଲ ଭାଗଚାଷୀର ନକଲି କାଗଜପତ୍ର କରି ବିକି ଦେଇଛି। କେବଳ ଏଇ ଦୁଇ ଚାଷୀ ନୁହନ୍ତି, କମଳାପଦର ସମେତ ମାଟାପକା ପଞ୍ଚାୟତର 50ରୁ ଅଧିକ ଆଦିବାସୀ ଚାଷୀଙ୍କ ନକଲି ଭାଗଚାଷୀ କାଗଜପତ୍ର କରି ଦଲାଲ ଧାନ ବିକିଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଜାଣି ଚାଷୀ ମାଲକାନଗିରି ଥାନାରେ ଏତଲା ଦେବା ସହ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦଲାଲ ଓ କର୍ମଚାରୀଙ୍କ ସଲାସୁତୁରାରେ ଏପରି ଚାଲୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଚାଷ କରୁଛି, କିନ୍ତୁ ଧାନ ଆମର ସାରା ବର୍ଷକୁ ଗୋଟେ ପିଲା ଛୁଆମାନେ ଖାଇବା ପାଇଁ କରୁଛନ୍ତି, କିନ୍ତୁ ବିକିବା ପାଇଁ କିଛି ମାଣ୍ଡି କାର୍ଡ଼ରେ ମାଣ୍ଡି ଭିତରେ ଦେଉନାହିଁ, ଲ୍ୟାମ୍ପରେ ବି ଦେଉନାହିଁ। 15 ବର୍ଷ ମରି କରି ହେଇଛି, ତାଙ୍କର ଚାଷ ବି ତ ହେଲା ନାହିଁ। ସେ ଜମିର ନାଁରେ ସେ ପିଲଟ ନମ୍ବରରେ ସେମାନେ ମାଣ୍ଡି କାର୍ଡ଼ କରିକରି କେମିତି ଧାନ ଦେଇଛନ୍ତି।
କେମିତି ମାଣ୍ଡି କାର୍ଡ଼ କେମିତି ହେଇଗଲା ଏଇଟା ମୁଁ ଜାଣିପାରିଲି ନାହିଁ ଆଜ୍ଞା। ଆମର ବାପାର ନାଁରେ ଧାନ ମାଣ୍ଡି କାର୍ଡ଼ ହେଲା। ଏବେ ଆମର ଆଜ୍ଞା ଅଛି କିନା ପଚାରିଲୁ, ମୁଇଁ ମିଛ ଜାଣି ନାହିଁ ବୋଲିକିନା ମୁଇଁ ଜାଣିଛି। ପଞ୍ଚାୟତ ଲୋକ ଯାଇକିନା କେସ୍ କରଲା।
ଲ୍ୟାମ୍ପ କର୍ମଚାରୀ ଆଉ ବଙ୍ଗାଳୀ ଭାଇମାନେ ମିଶିକି ଆମକୁ ଠକିକି ଏ ପ୍ଲାନ୍ଟା କଲେ। ବିନା ଡକୁମେଣ୍ଟ ଜାଲି କରିକି ସେମାନେ ମାଣ୍ଡି କାର୍ଡ଼ ବନେଇକି ଇଏ ଠକିଛନ୍ତି, ସେମାନଙ୍କୁ ଆରେଷ୍ଟ ଦିଆଯାଉ।
ଅଭିଯୋଗ ପରେ ଥାନା ଅଧିକାରୀ ମାଟାପାକା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଏକ ଟିମ୍ ଘଟଣାର ତଦନ୍ତ କରୁଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାଷୀଙ୍କର ପ୍ରଥମେ କନସେଣ୍ଟ ଦରକାର, ସରପଞ୍ଚଙ୍କର ସିଗ୍ନେଚର ରହିବ, ଏଫିଡେଭିଟ୍ ବି ଗୋଟେ ରହିବ। ଏତିକି କଥା ଆମେ ଡକୁମେଣ୍ଟ ସବୁ ଯାଞ୍ଚ କରିବୁ। ଯଦି ଏତିକି ହେଇଛି ତ ଠିକ୍ ଅଛି, ଯଦି ଏତିକି ହେଇନାହିଁ ପରବର୍ତ୍ତୀ ତା'ର କାର୍ଯ୍ୟକ୍ରମ କରାଯିବ। ସରକାରୀ ଅନୁସାରେ ଦଣ୍ଡବିଧାନ ଅଛି, ତା ପାଇଁ ହେବ। ଆମର ARCS ଯାଇଛନ୍ତି, ଯାଞ୍ଚ କରିବେ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।